ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତି ଦି ପିଓର ଫିମେଲ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭ୍ଲଗ୍ରେ ଆପଣମାନେ ଦେଖିପାରିବେ ଦୁଇଟା ନୂଆ ଜିନିଷ, ଆଉ ଦୁଇଟା ନୂଆ ଜିନିଷ ଆମ ଘରକୁ ଆସିଛି। କ'ଣ କ'ଣ ଆସିଛି ଆଉ ଆଜି କ'ଣ କ'ଣ ରେସିପି ବନେଇବା ଦୁଇଟା ନୂଆର ଦେଖେଇବି ଆପଣମାନଙ୍କୁ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଚାଲନ୍ତୁ ଆଜି ଭ୍ଲଗ୍ ଷ୍ଟାର୍ଟ କରିବା, ଆଜି ଦିନ ଆରମ୍ଭ କରିବା। ନମ କରିଦିଅ, ନମ କରିଦିଅ, ନମ। ଚାଲନ୍ତୁ ଆଜିର ଦିନଟି କେମିତି କଟୁଛି ଆପଣଙ୍କୁ ଦେଖେଇବି। କ'ଣ କ'ଣ ଦୁଇଟା ନୂଆ ରେସିପି ବନେଇବି ସେଟା ବି ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ।
ମାମା। ମାମା।
ଏ ବାପା ଲୋ, ମାଙ୍କଡ଼ ବାଡ଼ଉଛି। ଏ ବାପା ଲୋ, କାନ୍ଥ ଭାଙ୍ଗିଗଲା। ମାଙ୍କଡ଼ ତା ବାଟରେ ବହିଛି, ଇଏ ବାଡ଼ଉଛି। ହେଡ଼ିଆ ଦେଖ, ମାଙ୍କଡ଼କୁ କେମିତି ବାଡ଼ଉଛି ଦେଖ। ଏ ବାପା, ଏ ବାପା ଲୋ, ଏ ହେ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ? ଏଇଠି ଅଛି ମାଙ୍କଡ଼, ଏଇଠି ଅଛି, ଏଇଠି ଅଛି। ଏ କାନ୍ଥ ଉପରେ ବସିଛି। ତା ସିଏ ଆଉ ତା ସେ ଖୋଲା ହେ କେ ଯାଇଛନ୍ତି ମୁନିକା ତୋଳି। ଏ ମାଲୋ, କେତେ ମାଙ୍କଡ଼! ଆମର ଯୋଉ ଗଛକୁ ଶୁଆ ଦିଟା ଆଇଥିଲେ, ସୁନ୍ଦର ବଇ ଜାମି ଖାଉଥିଲେ। କେତେ ଜାମି ହେଇଛି ଏଇଠି। ଏଇଠି ବାଡ଼ା ବାରିଆଡ଼ୁ କୁଆଡ଼େ ଯାଉଛୁ ତୁ? ନାଇଁ ନାଇଁ, କବାଟଟା ଦେଇଦିଅ ଝିଅ। ଇଏ ବୋଉଲୋ, ହାତ। ତୁ ଜାନା, ତୁ ଜାନା। ଧୀରେ ଧୀରେ। ହେଡ଼ି ପିଲା ଗଲା ବା, ପଳେଇଲାଣି ସିଏ, ଆଉ ଅଛି କି? ହେଡ଼ି ଅଡନା, ସବୁ ଜାମି ଖାଇଦେଲା ହେ। ଗଲା, ସବୁ ଜାମି ଖାଇଦେଲା। ସିଆଡ଼େ ସିଆଡ଼େ ଅଛି ମୁନିକା। ଦେଖ, ଆମର ମୁନିକା ହେଇଛି କେତେ। ଏ ସବୁ ମୁନିକା ହେଇଛି। ହେଇ ହେଇ, ଏ ଝିଅ ପଳେଇଲା, ଜାମିଟା ଗୋଟକ ପଳେଇଲା, ପଳେଇ ପଳେଇ ଗଲା ହେ। ସବୁ ଜାମି ଖାଇଦେବେ ହେ। ଜାମି ଅଛି, ଇସ୍, ଜାମି ଅଛି ପୁଣି ଜାମି ଖାଇଏ। ହଉ ମାଙ୍କଡ଼ ମାନେ, ଏନ୍ଜୟ କର ଖାଇବାକୁ। ସେଇଠି ସେ ଡାଳରେ ଅଛି ଦେଖ, ବଡ ମୁନିକା ତିନିଟା। ପଡିଉ ପଡିଉ, ଦେଖି ଏଠି ଆଉ ଥରେ ବାପା। ଏଇଟା କଣ କି? ଆରେ ଇଏ ମା, ଏଇଟା ପୁଣି ବାଡ଼ ହୁଏ ହେବି ବାଟ ବାଡ଼ ଧରି ଯାଇଛି। ଫାଟିଯିବ ରେ, ଫାଟିଯିବ। ଏ ହେ, ଜାମିଟା ପକେଇଦେଲା ମାଙ୍କଡ଼। ମାଙ୍କଡ଼ ବଇକିନି ଖାଉଛି। ସବୁ ଧ୍ୱଂସ କରିଦେଲେ ମାଙ୍କଡ଼ ଆଜି। ବାବା ମୁନିକା ତୋଳୁଛନ୍ତି, ମୁନିକା ତୋଳୁଛନ୍ତି ବାବା। କେଡ଼େ କେଡ଼େ ଜାମି ତୋଳି ପକେଇ ଦଉଛନ୍ତି। ଯେତିକି ପାଚି ଥାଉଛି ସେତିକି ଖାଉଛନ୍ତି ହେଲା। ଦର କଞ୍ଚା ପଳା ଫିଙ୍ଗି ଦଉଛନ୍ତି ଆଉ। ହେଇ ହେଇ, ଚାଲ ମଙ୍କି। ହଁ ପରା, ପୁରା ପାଚିଲାଟା ଖାଉଛନ୍ତି। ହଁ, ସବୁ ଖାଇଦିଅ। ଗଲା ହେ, ଏ ଯୋଉ ଧରି ପଳେଇଛ, ପଡ଼ିକି ଫାଟିଗଲା ହେ। ହଁ, ନାଇଁ ହେ, ପଡ଼ିକି ଫାଟିଗଲା ବଡ଼ ଜାମିଟା। ହୁଁ, ପଡ଼ିକି ସେ ଇଏରେ ବାଜି ଫାଟିଗଲା। କିଏ ଖାଇବରେ ଜାମି ଆସ। କେତେ ସୁନ୍ଦର ପାଚିଲା ପାଚିଲା ଜାମି ହେଇଛି। ଶଳା ମାଙ୍କଡ଼ ସବୁ ଫିଙ୍ଗି ଖାଇ ଦଉଛନ୍ତି। କେଡ଼େ କେଡ଼େ ଜାମି ହେଇଛି। ଦେଖନ୍ତୁ, ବର୍ଷର ପ୍ରଥମ ଚଣା ଶାଗ ଆଉ ଆମ ଗଛର ପ୍ରଥମ ମୁନିକା, ଫାଷ୍ଟ ମୁନିକା ବାହାରିଲା ଆଜି। ଛୋଟ ଛୋଟ ହେଇଛି, ସରୁ ସରୁ କେତେଟା, ଟିକେ ମୋଟା ହେଇଛି କେତେଟା। ଚଣା ଶାଗ ମୋତେ ଇଚ୍ଛା ନାହିଁ, ବାବା ହେରିକା ଖାଇବେ କିଏ କିଏ। ଆଉ ମୁନିକା କଖାରୁ ବଡ଼ି ଚାରୁ କରିବା, ସ୍ପେଶିଆଲ ରେସିପି ଦେଖେଇବି ଆଜି, ପୁରା ଇଜି ରେସିପି। ତ ଦେଖନ୍ତୁ, ଏଠି ମୁନିକା ସିଝିକି ରେଡ଼ି। ତ ବଡ଼ି ଫୁଲା ବନେଇବା ପାଇଁ ଆମକୁ କଖାରୁ ବଡ଼ି ଦରକାର। ତ ବଡ଼ି ନେଇଛି, ବଡ଼ି ଗୁଡ଼ା ଛାଣିଦେବା ଭଲରେ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଆମେ ଏଠି ବଡ଼ି ଗୁଡ଼ା ପକେଇ ଛାଣିଦେବା। ଦେଖନ୍ତୁ, ଭଲ ଭାବରେ ବଡ଼ି ଯାକ ଛାଣିଦେବା। ଛାଣିଦେଲା ପରେ ନେକ୍ସଟ ଆମେ ବଡ଼ି ଫୁଲା ରେସିପିକୁ ଯିବା ଆଉଥରେ। ଦେଖନ୍ତୁ, ପୁରା ଲାଲ ଲାଲ କରି ବଡ଼ି ଗୁଡ଼ା ଛାଣିଦେବା। କରେଇଟାକୁ ଇଗ୍ନୋର କରିବେ, ଘରୋଇ କରେଇ ଏମିତିକା ହେବ ସବୁ କରେଇ। ଏପଟଟା ଟିକେ ତରକାରୀ ବନେଇବା ପାଇଁ ଫୁଲକୋବି ମାନେ ଫ୍ରାଏ କରିଦେଉଛି ଅଳ୍ପ। ଏଇଟା ହେଇଗଲା, ଆକୁ ଛାଣିଦେବା। ଦେଖନ୍ତୁ, ଏବେ ଆମର ବଡ଼ି ଗୁଡ଼ା ଛାଣିକି ରେଡ଼ି। ତ ଏଇଠି ଯେଉଁ ଅଛି ଏ ପାଣିଟା ଆମେ ଅଲଗା କରିଦେବା, ମୁନିକାଟା ମାନେ ବାହାର କରିଦେବା ଛାଣିକି। ଦେଖନ୍ତୁ, ଯେଉଁ ପାଣିଟା ଥିଲା ଅଳ୍ପ କିଛି ମୁନିକା ରଖିଛି, ଆଉ ବଳକା ସବୁ କାଢ଼ି ଦେଇଛି ଅଧା। ତ ଏଇଠି 4ଟା ଆମ୍ବୁଲ ଧୋଇକି ପକେଇଦେବା। ପକେଇ ଦେଇକି ଆକୁ ଭଲ ଭାବେ ଟିକେ ଫୁଟିବା ପାଇଁ ଛାଡ଼ିବା। ଯେହେତୁ ବଡ଼ି ଫୁଲା ବନେଇବା, ଟିକେ ଖଟା ରହିଲେ ଟେଷ୍ଟ ଲାଗିବ। ଦେଖନ୍ତୁ, ଭଲ ଭାବରେ ଆମ୍ବୁଲ ଫୁଟି କଲର୍ ଚେଞ୍ଜ ହେଇଗଲା ଚାରୁର। ତ ଏଇଥିରେ ଆମେ ଯେଉଁ ଛାଣିକି ରଖିଥିଲେ ଫୁଲ ବଡ଼ି, ଏଗୁଡ଼ା ପକେଇଦେବା। ତ ନାଇଁ, ଏଇଟା ଖାଇବୁନି। ଦେଖନ୍ତୁ, ବଡ଼ି ଗୁଡ଼ା ପକେଇଦେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ବଡ଼ି ତା ସେ ପାଣି ଗୁଡ଼ା ଅବଜର୍ଭ କରିଦେବ। ତ ଆକୁ କଭର କରିଦେବା କିଛି ସମୟ ପାଇଁ। ତ ନେକ୍ସଟ ଫୁଟେଇଲା ଟାଇମ୍ରେ ମୁଁ ନେକ୍ସଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ସୋରିଷ, ମରିଚ, ରସୁଣ ଟିକେ ଫୁଟେଇଦେଲି। ଏଇ ଜାଇ ଧୋଇକି ରଖିଛି, ଏଇଟା ପକେଇଦେବା। ପକେଇ ଦେଇକି ଆକୁ ଟିକେ ଭଲ ଭାବରେ ଘାଣ୍ଟିଦେବା। ଚଣା ଶାଗ ଦେଖିଥିଲି, ଚଣା ଶାଗ ଏଠି ଅଛି, ଆକୁ ପକେଇବା। ଦୁଇ ଦୁଇଟା ନୂଆ ଜିନିଷ ଆଜି, ବଡ଼ି ଫୁଲା ନୂଆ ରେସିପି, ମାନେ ନୂଆ ମୁନିକା ହେଇଛି ପ୍ରଥମ ଥର ଗଛରେ। ତ ବଡ଼ି ଫୁଲା ଆଉ ବାକି ଚଣା ଶାଗ ନୂଆରେ ଆସିଛି, ବର୍ଷର ପ୍ରଥମ ଚଣା ଶାଗ। ତ ଆମେ ନୂଆ ହେଇନୁ, ନୂଆ ହେଇଛି କମ୍, ମାନେ କହନ୍ତି ନା ଶାଗ ପ୍ରଥମ ଥର। ତ ପ୍ରଥମ ଥର ଯେଉଁ ଜିନିଷ ଖାଇଲେ ମଜା ଅଲଗା। ତ ଶାଗ କରିବା। ଆଉ ଏପଟ ସାଇଡ଼୍ ତରକାରୀ ହେଇଗଲାଣି ଆମର, ଘାଣ୍ଟ ତରକାରୀ। କଲର୍ କେମିତି ହେଇଛି କହିବେ। ଆଉ ଛାଡ଼ିଦେବା, ଜମାରୁ ବି ଅଧିକ କୁକ୍ କରିବେନି, ନହେଲେ ଯେ ଗ୍ରୀନ୍ କଲର୍ ଯଦି ୟେଲୋ ହେଇଗଲା, ଟିକେ ଅଧିକ ସିଝିଗଲା, ତ ସିଏ ପୁରା ଖଟା ଖଟା ଟେଷ୍ଟ ଲାଗିବ, ଭଲ ଲାଗିବନି। ତ ଏଇଟା ହେଉଛି ଚଣା ଶାଗ ପାଇଁ ଟିପ୍ସ। ଚାଲନ୍ତୁ, ଦେଖନ୍ତୁ, ଯେଉଁ ବଡ଼ି ଫୁଲା ବନେଇଥିଲେ ତାର ପୁରା ହାଲତ, ବଡ଼ି ଗୁଡ଼ା ପୁରା ଫୁଲି ଫୁଲି ହେଇଯାଇଛି। ବଡ଼ି ଫୁଲା ରେଡ଼ି। ଏବେ ଆର ଫୁଟଣ ବନେଇବା। ଦେଖନ୍ତୁ, ଗୋଟେ ବେଲାରେ ଫୁଟଣ କରୁଛି, ଛୋଟ ବେଲାଟାରେ। ତ ଗୋଟେ ଶୁଖିଲା ଲଙ୍କା ଦୁଇଟା ଭାଙ୍ଗି ପକାଇ ଦେଇଛି, ତେଲ ଟିକେ ପକାଇ ଦେଇଛି, ବାକି ପାନମହୁରି ଆଉ ସୋରିଷ ଟିକେ ପକାଇଦେଲି। ତ ଇଏ ଭଲ ଭାବରେ ଫୁଟିଯାଉ। ଆଉ ଫୁଟଣ ଏତିକିକା। ଚାହିଁବେ ଯଦି ଭୃଷଙ୍ଗ ପତ୍ର ଆଡ଼୍ କରିପାରିବେ, କିନ୍ତୁ ମୁନିକା ସିଝାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ମୋତେ, ସେଥିପାଇଁ ମୁଁ ରସୁଣ କି ଭୃଷଙ୍ଗ ପତ୍ର କିଛି ବି ଆଡ଼୍ କରିନି। ଦେଖ, ଏଇଟା ଏବେ ହେଇଗଲା, ଏଇଟା ଏଥିରେ ପକାଇଦେବା। ଦେଖନ୍ତୁ, ବଡ଼ି ଫୁଲା ପୁରା ରେଡ଼ି। ମୁନିକାର ଯେଉଁ ପାଣିଟା, ସିଝା ପାଣିଟା ଆମେ ୱେଷ୍ଟ କରିଦେଉଛେ, ତ ସେଇଥିରେ ଏମିତି ବଡ଼ି ଫୁଲା ବନେଇ ଖାଆନ୍ତୁ। ଟେଷ୍ଟଟା କେମିତି ଲାଗିଲା ମୋତେ କମେଣ୍ଟ କରି ସିଓର କହିବେ।